ବଲାଙ୍ଗୀର ଜିଲ୍ଲା ଦେଓଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବାଇକ୍ ଚୋରି ରାକେଟର କରିଛି ପର୍ଦାଫାଶ। ଏ ସଂକ୍ରାନ୍ତରେ ଆଜି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ବଲାଙ୍ଗୀର ଦେଓଗାଁ ପୋଲିସ। ସେମାନେ ହେଲେ ପବିତ୍ର ସଇଁତଳା ଥାନା ଅନ୍ତର୍ଗତ ଦାବଜରୁରୀର ପବିତ୍ର ଛତିଆ, ଦେଓଗାଁ ଥାନା ଅନ୍ତର୍ଗତ ଛତା ପିପିଲିର ସ୍ୱାଧୀନ ବାରିକ ଓ ବ୍ରାହ୍ମଣୀର ଭୂପେନ୍ଦ୍ର କୁମାର। ଏଥିସହ ଚାରୋଟି ଚୋରି ବାଇକ୍ ଏବଂ ଚୋରିରେ ବ୍ୟବହୃତ କରାଯାଇଥିବା ଏକ ବାଇକ୍କୁ ଜବତ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ ଓ ଥାନା ଅଧିକାରୀ ରଞ୍ଜନ ବିହାରୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ମାର୍ଚ୍ଚ 31 ତାରିଖରେ ସଇଁତଳା ଥାନା କୁମ୍ଭାରୀ ଗାଁର ଚମାର ତୁମୁଲିଆ ଗାଁରୁ ଦେଓଗାଁ ବ୍ଲକ ସିଉକଳାକୁ ତାଙ୍କ ବାଇକ୍ରେ ଆସୁଥିଲେ। ଏହି ସମୟରେ ଲଣ୍ଡା ପଥର ପାଖରେ ତାଙ୍କୁ ଅନ୍ୟତମ ଅଭିଯୁକ୍ତ ପବିତ୍ର ଲିଫ୍ଟ ମାଗିଥିଲେ। ତାଙ୍କ ସହ କିଛି ଦୂର ଆସିବା ପରେ ପରିସ୍ରା କରିବା ବାହାନାରେ ବାଇକ୍କୁ ଅଟକାଇ ଫେରାର ହୋଇଯାଇଥିଲେ। ଏନେଇ ଚମାର ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା 100/20ରେ ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ସଇଁତଳା ଥାନା ଦାବଜୁରି ଭିରକାପଡ଼ାରୁ ଅଭିଯୁକ୍ତ ପବିତ୍ରଙ୍କୁ ଧରିବା ସହ ଛତ୍ରିଆଙ୍କ ଚୋରି ବାଇକ୍ ଓ ହାତସରାରୁ ଚୋରି ଅନ୍ୟ ଏକ ବାଇକ୍ ଜବତ କରିଥିଲା ପୋଲିସ। ତାଙ୍କୁ ସହଯୋଗ କରିଥିବା ସ୍ୱାଧୀନ ବାରିକଙ୍କ ସମେତ ଚୋରିରେ ବ୍ୟବହୃତ ବାଇକ୍ ନମ୍ବର OD 03 AM 75539କୁ ଛତା ପିପିଲିରୁ ଉଦ୍ଧାର କରାଯାଇଥିଲା। ଏଥିସହ ପବିତ୍ର ବ୍ରାହ୍ମଣୀ ଗାଁର ଭୂପେନ୍ଦ୍ର କୁମ୍ଭାରଙ୍କୁ ପୂର୍ବରୁ ବିକ୍ରି କରିଥିବା ଅନ୍ୟ ଏକ ବାଇକ୍କୁ ଜବତ କରିବା ସହ ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।